ରେବତୀଗୁଡ଼ା ଗ୍ରାମରେ ମଦମୁକ୍ତ ଅଞ୍ଚଳ ଦାବିରେ ଏକାଠି ହେଲେ ତିନି ଖଣ୍ଡ ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ଅନ୍ତର୍ଗତ କେଲିଗୁଡ଼ା ପଞ୍ଚାୟତର ରେବତୀଗୁଡ଼ା ଗ୍ରାମଠାରେ ମଦମୁକ୍ତ ଅଞ୍ଚଳ ଦାବିରେ ଏକାଠି ହେଲେ ତିନି ଖଣ୍ଡ ଗ୍ରାମବାସୀ। ରେବତୀଗୁଡ଼ା ଗାଁ ସହ ବିରିବାଡ଼ି ଓ ଏସ୍ ପିତେଶ ଗାଁର ଶତାଧିକ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା ସଦସ୍ୟମାନେ ମିଶି ଗାଁର ଆଖପାଖ ଅଞ୍ଚଳରେ ମଦ ପ୍ରସ୍ତୁତି ପାଇଁ ବ୍ୟବହୃତ ଡ୍ରମ୍, ଜାର୍କିନ୍, କୋଲ୍ଡଡ୍ରିଙ୍କ ବୋତଲ ଓ ମଦକୁ ଜବତ କରି ଗାଁକୁ ଆଣି ସମସ୍ତେ ବସି ଏକ ବୈଠକ କରି ମଦ ବିରୋଧରେ ସମସ୍ତେ ଏକ ହୋଇ ବିକ୍ଷୋଭ କରିବା ସହ ଜବତ ସାମଗ୍ରୀକୁ ଟାଙ୍ଗିଆରେ ହାଣି ଗାଁ ମୁଣ୍ଡକୁ ନେଇ ନିଆଁ ଲଗାଇ ଦେଇଥିଲେ। ଏହାସହ ସ୍ଥାନୀୟ ସରପଞ୍ଚଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଏହି ଅଞ୍ଚଳକୁ ମଦମୁକ୍ତ କରିବା ଦାବିରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ମଦ ଯୋଗୁଁ ସମାଜ ଖରାପ ଦିଗକୁ ଯାଉଛି, ଯେଉଁଥିରେ ସ୍ୱାମୀ ମଦ ପିଇ ଆସି ସ୍ତ୍ରୀକୁ ନିର୍ଯାତନା କରୁଛନ୍ତି, ଆଉ ପାଠ ପଢ଼ିବା ପିଲା ବି ପାଠ ପଢ଼ିବା ବୟସରେ ମଦ ପିଇବା ଅଭ୍ୟାସ କରୁଛନ୍ତି, ଯାହାଦ୍ୱାରା ଅପରାଧ ମଧ୍ୟ ସମାଜରେ ଦିନକୁ ଦିନ ବଢ଼ି ଚାଲିଛି। ସେଥିପାଇଁ ଏକ ସୁସ୍ଥ ସମାଜ ପାଇଁ ତାଙ୍କ ଗାଁରୁ ପ୍ରଥମେ ମଦମୁକ୍ତ ହେଉ ବୋଲି ଏକାଠି ହୋଇଥିବା ଗ୍ରାମବାସୀ ଜଣାଇଛନ୍ତି। ପୂର୍ବରୁ ମଧ୍ୟ ଏହି ବିଷୟରେ ପ୍ରଶାସନ ଓ ସ୍ଥାନୀୟ ପୋଲିସକୁ ଅବଗତ କରାଯାଇଛି, କିନ୍ତୁ ଏଥିପ୍ରତି କିଏ କର୍ଣ୍ଣପାତ କରିନଥିବାକୁ ନେଇ ଅଭିଯୋଗ ମଧ୍ୟ କରିଛନ୍ତି। ଏବେ ଯଦି ପୁଣି ଥରେ ପ୍ରଶାସନ ତାଙ୍କ ଦାବିକୁ ମାନି ଏକ ମାସ ଭିତରେ ଏହି ପଞ୍ଚାୟତକୁ ମଦମୁକ୍ତ ଅଞ୍ଚଳ ଘୋଷଣା ନକଲେ ଏପ୍ରିଲ 1 ଠାରୁ ଏହି ପଞ୍ଚାୟତରେ ଥିବା ସମସ୍ତ ବିଦ୍ୟାଳୟକୁ ବନ୍ଦ କରିବାକୁ ବାଧ୍ୟ ହେବୁ ବୋଲି ତିନି ଖଣ୍ଡ ଗାଁର ମହିଳାମାନେ କହିଛନ୍ତି।
ଆଦମଣି ହିମିରିକା, ଆମ ଗାଁ ନାଁ ରେବତୀଗୁଡ଼ା, ଆମର ପଞ୍ଚାୟତ କେଲୁଗୁଡ଼ା ଆଉ ବ୍ଲକ କଲନରା, ରାୟଗଡ଼ା ଜିଲ୍ଲା। ମୁଁ ତ କହିବି ଯେଉଁ ଆମ ଗାଁରେ ପିଲା ସ୍କୁଲ ତ ଜମା ଯାଉନାହାନ୍ତି, ଖାଲି RC ବୋତଲ ଯାକ ଧରିକି RC ପିଉଛନ୍ତି ବୋଲୁଛନ୍ତି ମା ବାପା ମାନେ, କିନ୍ତୁ ମଦ ଧରିକି ବୁଲୁଛନ୍ତି, ପାଠରେ କିଛି ମନ ନାହିଁ। ଗାଁ ଯାକ ପୁରା ମଦ ହାଣ୍ଡି ଭର୍ତ୍ତି, ଘର ଘର ମଦ ବିକୁଛନ୍ତି। ପିଲା ଇଆଡ଼େ ସିଆଡ଼େ ବୁଲିକି ଖେଳକୁଦ କରୁଛନ୍ତି ତ ଯାହା ଗୋଟେ ପ୍ରକାର ମଦ ପିଇବାକୁ ବି ଅଭ୍ୟାସ କରିସାରିଲେଣି ପିଲା।
ହେଲା ମମତା ହୋଇକା, ମୁଁ ହେଉଛି ଏଇ ଗ୍ରାମବାସିନ୍ଦୀର ଜଣେ। ଆଉ ମୁଁ ଆଜି ଆସିଲି ଯେହେତୁ ଆମ ଗ୍ରାମରେ ମାନେ ଏମିତି ମଦ ବନ୍ଦ କରୁଛନ୍ତି। ଆମ ଗ୍ରାମାଞ୍ଚଳରେ ଯେତିକି ଅଛନ୍ତି, ଆମର ଯେଉଁ ଏ ସରକାର ଯେଉଁ ଏ ମଦ ସୁବିଧା କରିଛନ୍ତି, ତ ଆମ ନିରୀହ ଲୋକମାନେ ହିଁ ସେ ମଦ ପିଇକି ମାନେ ନିର୍ଯାତନା ହେଉଛନ୍ତି, ଯାହାଦ୍ୱାରା ଛୋଟ ପିଲାମାନେ ସେମାନେ କ'ଣ ସ୍କୁଲକୁ, ଗାଁ ସ୍କୁଲକୁ ଯାଉଛନ୍ତି, ଆଉ ଯେଉଁ ସେମାନେ ଏ ଯେଉଁ RC ବୋଟଲରେ ସେମାନେ ମଦ ନେଇକି ମଧ୍ୟ ସ୍କୁଲକୁ ଯାଉଛନ୍ତି, ଯାହା ମାଧ୍ୟମରେ ସେମାନେ ପାଠ ବି ପଢ଼ୁନାହାନ୍ତି। ଯେମିତିକି ଆମ ପ୍ରଥମେ ନିଜ ଗାଁରେ ଯେଉଁ ଏ ମଦକୁ ଆମେ ବନ୍ଦ କରିବୁ। ତ ମୁଁ ଏତିକି କହିବି ଯେ ଯେହେତୁ ମାନେ ପାଠ ପଢ଼ିବା ପିଲାମାନେ ଯଦି ଏମିତି ମଦ ପିଇକି ଯଦି ରହିବେ ଗଲେ ସେମାନଙ୍କର ଭବିଷ୍ୟତ ଆଗକୁ କ'ଣ ହେବ? ଆଉ ଗୋଟେ କଥା ମୁଁ କହିବି, ଯେ ପର୍ଯ୍ୟନ୍ତ ଯଦି ନିଜ ମାନେ ମଦ ଭାଟି ପ୍ରତ୍ୟେକ ଗ୍ରାମରେ ଯଦି ବନ୍ଦ ହେବନି, ସେ ପର୍ଯ୍ୟନ୍ତ କୌଣସି ପିଲାର ଭବିଷ୍ୟତ ଆଗକୁ ଯିବନି।
ମୋ ନାଁ ନନ୍ଦିକା ହୁଇକା, ଗ୍ରାମ ରେବତୀଗୁଡ଼ା, ପଞ୍ଚାୟତ ଖେଲୁଗୁଡ଼ା, ବ୍ଲକ କଲନରା। ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ ମଦ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ। ମଦ ପିଇବା ଦ୍ୱାରା ଆମ ସମସ୍ତେ ନାରୀମାନଙ୍କ ଉପରେ ପୁରୁଷମାନେ ନିର୍ଯାତନା କରୁଛନ୍ତି। ପୁଅ ବାପା ଉପରେ ନିର୍ଯାତନା, ବାପା ପୁଅ ଉପରେ ନିର୍ଯାତନା, ନିଜ ନିଜ ଭିତରେ ମଦ ପିଇକି ମଧ୍ୟ ଝଗଡ଼ା ଲାଗୁଛନ୍ତି, ଯାହାଫଳରେ ପରିବାର ଉପରେ ସେ ପ୍ରଭାବ ପକାଉଛି। ଆମେ ଏ ମଦ ବିରୁଦ୍ଧରେ।
କଲ୍ୟାଣସିଂହପୁରରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।